ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର କଥା ଯେ ଲେଡ଼ିଜ୍ମାନଙ୍କର ହେଲ୍ଥ, ଓମେନ୍ ହେଲ୍ଥ। ତ ଆୟୁର୍ବେଦ ଏବଂ ଓମେନ୍ ହେଲ୍ଥ ବିଷୟରେ ଆଜି କ'ଣ କ'ଣ ସମ୍ପର୍କ ଅଛି ବିଷୟରେ କଥା ହେବା। ତ ପ୍ରଥମ କଥା ହେବା ଲେଡ଼ିଜ୍ମାନଙ୍କ ବିଷୟରେ। ଆମର ଯେଉଁ ପୁରୁଷମାନଙ୍କର ବଡ଼ି ବା ପୁରୁଷମାନଙ୍କ ଶରୀର ଏବଂ ନାରୀମାନଙ୍କ ଶରୀର ଭିତରେ ଅନେକ ଆକାଶ ପାତାଳ ତଫାତ୍। ନାରୀମାନଙ୍କ ଶରୀର ହେଉଛନ୍ତି ଗୋଟେ କମ୍ପ୍ଲିକେସି ବଡ଼ି। ସେଥିରେ ବିଭିନ୍ନ ପ୍ରକାର ହରମୋନ୍ ଆକ୍ସନ୍ ଥାଏ, ବିଭିନ୍ନ ପ୍ରକାର ରୋଗ ତାଙ୍କ ଶରୀର ଭିତରେ ସ୍ଥାନ ପାଇଥାଏ। ତେଣୁ ଏ କଥା ସମସ୍ତେ ଜାଣନ୍ତି ନାହିଁ। ତେଣୁ ଆମେ ସାଧାରଣତଃ ଆପଣ ଆମ ଘରର ଯେ ମେନ୍ ବ୍ୟାକବୋନ୍, ଯେ ଆମ ଘରର ମେନ୍ ବ୍ୟାକବୋନ୍ ହେଉଛି ନାରୀ। ଆପଣଙ୍କ ମା କୁହନ୍ତୁ, ଆପଣଙ୍କ ଭଉଣୀ କୁହନ୍ତୁ, ଆପଣଙ୍କର ମିସେସ୍ କୁହନ୍ତୁ, ତ ଏମାନେ ହେଉଛନ୍ତି ଆମ ଘରର ମୁଖ୍ୟ। ଏମାନେ ଯଦି ଟିକିଏ ବି ହଲିଯାଆନ୍ତି, ଆମ ଘର ହଲିଯାଇଥାଏ। ତେଣୁ ଏମାନଙ୍କର ସ୍ୱାସ୍ଥ୍ୟ ଭିତରେ ବହୁତ କିଛି ଘଟଣା ଦୁର୍ଘଟଣା ଘଟେ, ଯେଉଁଟାକି ଆମେ ସମସ୍ତେ ଜାଣିପାରନ୍ତି ନାହିଁ। ବିଶେଷ କରି ପ୍ରଥମ କଥା, ଲେଡ଼ିଜ୍ମାନଙ୍କର ଗୋଟେ ସବୁଠୁ ବଡ଼ ସମସ୍ୟା ତାଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ। କାରଣ ସେମାନେ ସକାଳୁ କେବେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସକାଳୁ ଉଠିଲା ପରେ ପିଲାଙ୍କ କାମ କରନ୍ତି, ତାପରେ ଆପଣଙ୍କ ସ୍ୱାମୀଙ୍କ କାମ କରନ୍ତି, ତାପରେ ପରିବାରରେ ଥିବା ଅନ୍ୟ ସଦସ୍ୟମାନଙ୍କର କାମ କରନ୍ତି। ସମସ୍ତଙ୍କ ଖାଇବା କଥା ବୁଝି ସାରିଲା ପରେ ନିଜେ ଖାଇବା କଥା ଚିନ୍ତା କରନ୍ତି। ତେଣୁ ଦିନ 10ଟା 11ଟା ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଖାଇନଥାନ୍ତି। ତେଣୁ ସେଥିପାଇଁ ତାଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଥାଏ। ମୁଁ ଅନୁରୋଧ କରିବି ପ୍ରଥମେ ମୋର ସମସ୍ତ ମାଆମାନଙ୍କୁ ଯେ ଆପଣ ସକାଳୁ ଉଠିଲା ମାତ୍ରେ ପ୍ରଥମେ ବ୍ରସ୍ କରିବେ ଏବଂ ଘରେ ରାତିରେ ଥିବା ବାସି ରୁଟି ଗୋଟେ ପଟ ଦୁଇ ପଟ ଖାଇଲା ପରେ ତାପରେ କାମ ଆରମ୍ଭ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବନି। କାରଣ ସୂର୍ଯ୍ୟ ଉଦୟ ହେଲା ପରେ ଆପଣଙ୍କ ବଡ଼ିକୁ ଖାଦ୍ୟ ଦରକାର। ସୂର୍ଯ୍ୟ ମନେ କରନ୍ତୁ 6ଟା ବେଳେ ଉଦୟ ହେଉଛନ୍ତି, ଆପଣଙ୍କୁ 6ଟା ଭିତରେ ଖାଦ୍ୟ ଆପଣଙ୍କ ବଡ଼ିକୁ ଦରକାର। ଆପଣ ଯଦି ସକାଳ 6ଟା ବେଳେ ଉଠୁଛନ୍ତି, ଆପଣ ପ୍ରଥମେ ଗୋଟେ ବାସି ରୁଟି ଖାଆନ୍ତୁ, ନହେଲେ ଆପଣଙ୍କ ଶରୀରରେ ପିତ୍ତର ପରିମାଣ ବଢ଼ିଯିବ। ଆଉ ପିତ୍ତ ପରିମାଣ ବଢ଼ିଲା ମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ, କନଷ୍ଟିପେସନ୍ ରହିବ, ପାଇଲ୍ସ ରହିବ, ଇଣ୍ଡାଇଜେସନ୍ ରହିବ। ଏସବୁ ସମସ୍ୟା ରହିଲା ପରେ ଆପଣଙ୍କ ଶରୀର ମଧ୍ୟ ଦୁର୍ବଳ ହେବ। ଏବଂ ଆର ଗୋଟେ ସବୁଠୁ ବେଷ୍ଟ ପ୍ରତିକାର, ଆପଣ ଦିନରେ 2-3 ଥର ପାନମଧୁରୀ, 2 ଥର ଖଣ୍ଡ ଜୁଆଣି ଏବଂ 2 ଥର ଖଣ୍ଡ ଜିରା ଆପଣ ସେବନ କରନ୍ତୁ। ଘଣ୍ଟେ ଘଣ୍ଟେ ଅନ୍ତରରେ ଟିକେ ଟିକେ ଜିରା କିମ୍ବା ପାନମଧୁରୀ କିମ୍ବା ଧଣିଆ କିମ୍ବା ଆପଣଙ୍କର ଏଇସବୁ ଜିନିଷକୁ ଆପଣ ବ୍ୟବହାର କରନ୍ତୁ। ଆପଣ ଦେଖିବେ ଆପଣଙ୍କର ପିତ୍ତ ଅଂଶଟା କଟିଯିବ। ଆଉ ପିତ୍ତ ଦୋଷ କଟିଗଲା ପରେ ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଯାହା ଆପଣ ଖାଦ୍ୟ ଖାଉଛନ୍ତି, ଡାଇଜେସନ୍ଟି ଭଲ ହେବ। ଯଦି ପୁରୁଣା କ୍ରୋନିକ୍ ଗ୍ୟାଷ୍ଟ୍ରିକ୍ ଅଛି, ଇଏ ଧୀରେ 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 ମଧ୍ୟ ଭଲ ହେବ। ତ ରାତିରେ ଆପଣ ତ୍ରିଫଳା ପାଣି ମଧ୍ୟ ପିଇଲେ କିମ୍ବା ତ୍ରିଫଳା ଗୁଣ୍ଡକୁ ପାଣିରେ ଭିଜେଇ ଦେବେ, ସେ ପାଣିକୁ ପିଇଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା, କନଷ୍ଟିପେସନ୍ ସମସ୍ୟା, ପାଇଲ୍ସ ସମସ୍ୟା ଇଏ ଦୂରୀଭୂତ ହେବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି arthritis, spondylitis, sciatica, gouts, rheumatism, osteoporosis, ଯେଉଁଟାକି ହାଡ଼ ଜନିତ ସମସ୍ୟା ମାଆମାନଙ୍କୁ ବେଶୀ ହେଇଥାଏ। କାରଣ ସେମାନେ ସକାଳୁ ପାଣିରେ କାମ ଆରମ୍ଭ କରନ୍ତି, ତାଙ୍କ ଦେହରେ ଥଣ୍ଡାଟା ରହେ। ବାସନ ମାଜିବା, ଘର ଲୁଗା ପଟା କାଚିବା, ପିଲାଙ୍କୁ ଗାଧେଇ ଦେବା, ତ ଏଇସବୁ କାମ ଦ୍ୱାରା ତାଙ୍କ ହାତ ଏବଂ ନଖ ସହିତ, ଆମର ହାତର ଆଣ୍ଟିନାଟା ହେଉଛି ଆମର ହାତ ନଖ ଏବଂ ଆଙ୍ଗୁଳି। ସେ ଆଙ୍ଗୁଳି ଗୁଡ଼ିକ ସବୁବେଳେ ପାଣି ସହିତ କନେକ୍ସନ୍ ହେବା ଦ୍ୱାରା ଥଣ୍ଡାଟା ସବୁବେଳେ ତାଙ୍କ ବଡ଼ିକୁ ଯାଇଥାଏ, ତାଙ୍କ ଦେହରେ କଫ ଦୋଷ ଜାଗ୍ରତ ହୋଇଥାଏ। ତ ସେଥିପାଇଁ ଆପଣ ତୁଳସୀ ପତ୍ର ରସ ଖାଇପାରିବେ, ତୁଳସୀର ଅର୍କ ଖାଇପାରିବେ। ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ, ଏସବୁର ଅର୍କ ମିଳୁଛି। ଏ ଅର୍କକୁ ଗରମ ପାଣିରେ ପକାଇ ସେବନ କରିପାରିବେ, ଯଦି ଥଣ୍ଡା ଦୋଷ କଟିବ। ଥଣ୍ଡା ସହିତ ରିମାଟିଜିମ୍ ମଧ୍ୟ ବଢ଼ିଥାଏ। ରିମାଟିଜିମ୍ ମାନେ କ୍ୟାଲସିୟମର ଡେଫିସିଏନ୍ସି ଥାଏ। ତେଣୁ ଆପଣମାନେ କେବେ ନ୍ୟୁଟ୍ରିସନ୍ ଉପରେ ଧ୍ୟାନ ଦେଇନଥାନ୍ତି। କାରଣ ଗୋଟେ ଯୌଥ ପରିବାରରେ, ଗୋଟେ ବଡ଼ ପରିବାର ଭିତରେ ଆପଣମାନେ ସବୁବେଳେ କ'ଣ କରନ୍ତି, ମାଆମାନେ ତାଙ୍କ ଖାଇବାକୁ ନ ଦେଖି ସେ ପରିବାର ଲୋକମାନଙ୍କ ଖାଇବାକୁ ଆଗେ ବାଢ଼ି ଦିଅନ୍ତି। ଲାଷ୍ଟରେ ବଳିଲେ ଖାଆନ୍ତି, ନହେଲେ ସେ ଭାତକୁ ଆଉ କ'ଣ ଟିକେ ଦେଇ ଲଗେଇକି ଖାଇଦିଅନ୍ତି ଦିନ ସାରା, ଯେଉଁଥିପାଇଁ ତାଙ୍କୁ ନ୍ୟୁଟ୍ରିସନ୍ ଗ୍ୟାପ୍ ରହେ। ତେଣୁ ମନେ ରଖନ୍ତୁ, ଆପଣଙ୍କୁ ପ୍ରଚୁର ପରିମାଣର କ୍ୟାଲସିୟମର ଆବଶ୍ୟକତା ରହିଛି, ପ୍ରଚୁର ପରିମାଣର ଆଇରନ୍ର ଆବଶ୍ୟକତା ରହିଛି। ଆମର ନ୍ୟାଚୁରୋପାଥିରେ ଏବଂ ଆୟୁର୍ବେଦରେ ଏକ ସୁନ୍ଦର ପ୍ରକ୍ରିୟା ଅଛି, ଲାଇମ୍ ଥେରାପି ଏବଂ ନ୍ୟାଚୁରୋପାଥି।